ଉଠ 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 ଉଠ।
ତମେ ଡାକିଲେ ଯାଉଛ, ମୁଁ ଡାକୁଛି। ଅଜା।
ହୁଁ।
ଅୟା ଅଜା।
ହୁଁ।
ରିଲ୍ସ କରିବାନି? ଖସ ଖସ।
ହୁଁ।
ଉଠୁନ ଉଠୁନ, ଚଷମା ଖୋଲ, ଚଷମା ଖୋଲ, ଚଷମା ଖୋଲ, ଚଷମା ଖୋଲ, ଚଷମା ଖୋଲ।
ଇରେ ନାଲୁଆ, ଏଠି କଣ ହଉଛି?
ହଁ ଅଜା।
ହଁ, ଆରେ ନାତି ଟୋକା, କେତେବେଳେ ଆଇଲୁ?
ବିଲକୁ ଆଇଛ ନା ବାଲିଯାତ୍ରା ଆଇଛ ବା?
କଣ?
ଦେଖାଯାଉଛି?
ହଁ।
ଦେଖ, ଧାନ ମୂଳ କାଟିବ ନା ଆଉ କଣ କାଟିଦବ?
ଧାନ କାଟୁଛି ବା।
ଆଜି ଟାଇମ କେଇଟା ହେଲାଣି? ମୁଁ ତମକୁ କେଇଟା
କେଇଟା ବାଜିଲାଣି? ମୋ ପାଖରେ ବା ଘଣ୍ଟା କଣ ଅଛି?
କହିଥିଲି ଯେ ଧାନ ବିଲ ଖସ ଖସ ରିଲ୍ସ କରିବ।
ହଁ।
ଆସୁନ, ଖାଉ ସେ ଧାନ ବିଲ ଦରକାର।
କାଟିବାନି?
ନାଇଁ।
ଆଉ ଜେଜେ ଆସି ଗଜ ଗଜ ହବ।
ଖାଇକି ଆଇଛ ଘରୁ?
ହଁ।
ଆଉ ଆସ, ଟିକେ ରେଷ୍ଟ ନେଇଯା, ତାପରେ ରିଲ୍ସ କରିବା। ଆଉ ଶୋଇପଡ଼ିବା ଟିକେ।
ଯାହା ହଉ, ଏତେ ଦିନ ମୋ ଦୁଃଖଟା ତୁ ବୁଝିଲୁ ରେ।
ମୁଁ ମୋ ଅଜା କଥା ମୁଁ ବୁଝିପାରିବି?
ଓହୋ। ପ୍ରଭୁ।
ଶୋଇପଡ଼, ତମେ ଶୋଇପଡ଼, ଶୋଇପଡ଼, ମୁଁ ଜଗିଛି ଆଉ।
ବାପାରେ ପ୍ରଭୁ, ଓହୋ।
ଶୋଇଲ?
ହଁ।
ତକିଆ ଫକିଆ କଣ ଦରକାର?
ନାଇଁ ନାଇଁ ବାପା, ଏଇ ହବ ଟିକେ। ଓହୋ, ଟିକେ ଖରା ହଉଛି, ଟିକେ ଉଷୁମ ହଉଛି।
ଶୋଇପଡ଼, ଶୋଇପଡ଼।
ଓହୋ।
ବୁଢାକୁ ପ୍ରବଳ ନିଦ, ସାଙ୍ଗେ ସାଙ୍ଗେ ଶୋଇପଡ଼ି ଫୁଙ୍କୁଡ଼ି ମାଇଲା। ହ୍ୟାଲୋ।
ହଁ।
ଜେଜ।
ହଁ।
ଇଏ ଅଜାକୁ ତମେ ଧାନ ବିଲୁ ପଠେଇଦେଲ କି?
ହଁ, ସିଏ ବା ଯାଇଛି ଧାନ କାଟିବାକୁ।
ମୁଁ ଆଇଲା ବେଳକୁ ଧାନ ବିଲୁ ଇଏ ଶୋଇ ପଡିଛନ୍ତି।
କଣ?
ଧାନ ଖାଲି ଗୋଟାଏ ପାଇ କଟା ହେଇଛି।
କଣ?
ତାହେଲେ ଆଉ କେତେ ଧାନ ରହିଲାଣି? ସେ ତମେ ଆଇଲ ଟିକେ ବିଲୁକୁ।
ତୁ କୋଉଠି ଅଛୁ?
ଏ ଗୋଚର ପାଖରେ ବା।
ବିଲରେ ଅଛୁ?
ହଁ।
ଆଉ ରହ, ମୁଁ ଯାଇ ପହଞ୍ଚୁଛି।
ଆସ, ତମେ କହିବନି ମୁଁ କହିଛି ବୋଲି।
ନାଇଁ ନାଇଁ ନାଇଁ।
ମୁଁ କେସ୍ ଖାଇଛି।
ନାଇଁ ନାଇଁ।
ଏ ବୁଢା ହଲିଲାଣି, ଜଲ୍ଦି ଆସ ତମେ।
ହଉ ହଉ। ଆହା, କୁଆଡ଼େ ଗଲା ସେ ଟୋକା? ଶଳା ନାଲୁଆ, ତତେ ମୁଁ ଖୋଇ ପେଇକି ଏଠି ରଖିଛି ଏଇଆ କରିବାକୁ। ଆବେ ଧାନ ବିଲ ଦେଖିଲା ବେଳକୁ ଗୋଟା ପାଇ କଟା ହେଇଛି। ହେଇ, ଇଏ କଣ? ସେ ଗଲା କୁଆଡ଼େ? ଆହା, ଶଳା ଗଲେ କୁଆଡ଼େ? ଓଇ ଓଇ, ଆବେ କଣ?
ଶୋଇଛି ଶୋଇଛି, ମୁଁ ଭେରିକି କରିଥିଲି।
ଉଠ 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 ଉଠ।
ତମେ ଡାକିଲେ ଯାଉଛ, ମୁଁ ଡାକୁଛି। ଅଜା।
ହୁଁ।
ଅୟା ଅଜା।
ହୁଁ।
ରିଲ୍ସ କରିବାନି? ଖସ ଖସ।
ହୁଁ।
ଉଠୁନ ଉଠୁନ, ଚଷମା ଖୋଲ, ଚଷମା ଖୋଲ, ଚଷମା ଖୋଲ, ଚଷମା ଖୋଲ, ଚଷମା ଖୋଲ।
ଇରେ ନାଲୁଆ, ଏଠି କଣ ହଉଛି? ସେଠି ପଖାଳ ଅଣ୍ଡା ଭୁଜିଆ ଖାଇଦେଇ ଆଇଲ ଘରୁ, ଏଠି କଣ ହଉଛି? ଦି ବେଲା ପଖାଳ ଖାଇସାରିଲାଣି, ଏଠି ଚଷମା ନାଇକି କଣ ଶୋଇଛୁ? ଖରା ପଡୁଥବ ନାଇଁ?
ଟିକେ ଉଷୁମ ନାଗିଲା, ଖରା ଟିକେ।
ଉଷୁମ ନାଗୁଥିଲା, ଉଷୁମ ନାଗୁଥିଲା। ଯଦି ଘରେ ରହିଲନି, ଘରେ ଉଷୁମ ନେଲନି।
ଧାନ ମାତ୍ର ପାଇଏ କଟା ହେଇଛି।
ତମେ କାଇଁ?
ହଁ, ଏ ନାଲୁଆ, ତତେ ମୁଁ କଣ କହିବି? ତୁ ଆଇଲୁଣି ବୋଧେ 3-4 ଘଣ୍ଟା ହେଲା, ଏଇ ଗୋଟାଏ ପାଇ କଟା ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ।
ଧାନ ଟିକେ ଅଳିଆ ହେଇଥିଲା।
ହଁ।
ମୁଁ କାଟୁଥିଲି।
ମୁଁ ଘଣ୍ଟାଏ ହେଲାଣି ଦେଖିଲେ।
ହଁ।
ମାତ୍ର ଦେଖୁଥିଲି, କାଟୁଥିଲି ଘଣ୍ଟାଏ ତଳେ।
ହଁ।
ଅବିକା ଶୋଇଛନ୍ତି ସେମିତି।
ଆରେ ନାତି ଟୋକା, ତୁ ଏତେ ମିଛ କହୁଛୁ?
ମିଛ କୋଉଠି ମିଛ କହିଲି?
ଭାଇ, ତମେ ବିଶ୍ୱାସ କର।
କଣ? ସିଏ ବା ମତେ ଦେଖିକି ଫୋନ କଲା।
ହଁ।
କହିଲା, ହେଇ ଜେଜ, ଏଠି ନାଲୁଆ ଯା ଏଠି ଏଇ ଶୋଇଛନ୍ତି, ଏଇ ଧାନ କାଟିବାକୁ ଆଇଛନ୍ତି।
ତମକୁ ମିଛ, ମତେ ସତ।
କଣ ତମକୁ ମିଛ, ମତେ ସତ?
ମୁଁ ଧାନ କାଟୁଥିଲି।
ହଁ।
ନାତି ଟୋକା ମତେ କହିଲା, ଅଜା, ତମେ ଧାନ କାଟୁଛ? ମୁଁ ହଁ, ଧାନ କାଟୁଛି।
ହଁ। ହଁ।
ହେଇ କାଟି କହିଲା, ନାଇଁ ନାଇଁ, ଟିକେ ରେଷ୍ଟ ନେଇଯା, ଏତେ କାଟିଲଣି।
ଜେଜ, ମୁଁ ଜମା ମିଛ, ମତେ ଜାଣ, ମୁଁ ମିଛ କୁହେ କହିଲ?
ଆଚ୍ଛା, ତମେ ଅବିକା କହିଲ ସିଏ ତମକୁ ଫୋନ କଲାଟି।
ମୁଁ ବା ତାକୁ ହଁ।
ମୁଁ ଧାନ କାଟୁଥିଲି, ମତେ କହିଲା, ମତେ ଟିକେ ନିଦ ନାଗଲା, ବାଧାଳିଆ ହେଇଥିଲା।
ହଁ।
ମତେ କହିଲା, ମୋରି ପାଖରେ ବସିଲା, କହିଲା ରିଲ୍ସ କରିବା, ତମେ ଆଉ ଧାନ କାଟ ନା।
ଜେଜ, ମୁଁ
ତୁ ଧାନ କାଟିବାକୁ ଆଇଥିଲୁ ନା ରିଲ୍ସ କରିବାକୁ ଆଇଥିଲୁ?
ଧାନ ତ କାଟିଲି, ଆଉ ପା ଯେତିକ ଧାନ ପାଉନି ତା ମୂଳ କୋଉଠି?
ମୂଳ ପାଉନୁ? ମୂଳ ହେଇ ସେ ମୁଣ୍ଡରୁ ଆସୁନୁ, ମୂଳ ପାଇ ପାଇକି ଆସିବୁ।
ଆରେ ଏ ମୁଣ୍ଡରୁ କାଟି କାଟି ସେ ମୁଣ୍ଡକୁ ଗଲି।
ହଁ।
ସେ ମୁଣ୍ଡରୁ ଯେତେବେଳେ ପୁଣି ବୁଲିଯାଏ, ସବୁ ଅଗ ସିଆଡକୁ, ମୋ ମୁଣ୍ଡ ଟେନସନ ପୁରା।
ହଁ। ଆ ଶଳାରେ, ପଖାଳ ଅଣ୍ଡା ଭୁଜିଆ, ମୁଁ ଅଣ୍ଡା ଭୁଜିଆ ତୋ ପାଇଁ କରିଦେଲି, ମୁଁ ଆଜି ଲସ୍।
ନାତି ଟୋକା ମତେ କହିଲା ରିଲ୍ସ କରିବା। ରିଲ୍ସ।
ହଁ ବା, ମୁଁ କେତେ ମିଛ କଥା କହୁଛନ୍ତି କହିଲୁ ଦେଖିବା।
ସିଏ ତତେ ଯଦି ରିଲ୍ସ କରିବାକୁ କହିଲା, ମତେ କାହିଁ ଫୋନ କଲା? ମୁଁ କାହିଁ ଆଇଲି?
ଆମ ଧାନ ବିଲ କଟା ହବ ନା ଏଠି କଣ ଖସ ଖସ ହଉଛି?
ହଁ।
ଦେଲା ମୋ ଚଷମା, ମୁଁ କାଟିଦିଏ ଆଉ ଦିକୁରୁ।
ଚଷମା ନାଇକି କାଟୁଥିଲୁ?
ଆଖିରେ ପଡିବ ନା ପୋକ ଫୋକ, ଏଗୁରା ପିଲା ବେଳୁ ଅଭ୍ୟାସ ନା।
ଓହୋ, ଖାନଦାନୀ ଘର। ଓହୋ, ଦା କାଢ ହେଲା, ଦା ଦା।
ଦା କୋଉଠି ରଖିଛୁ?
ଏଇ ଇଏ ବିଲଟା କେଇ ଦିନ ଭିତରେ କଟା ସରୁଛି, ମୁଁ ତତେ ଖାଲି ଦେଖୁଛି।
ହୁଁ। ଏଇଟା କେଇ ଗୁଣ୍ଠୁ?
ଆଁ?
କେଇ ଗୁଣ୍ଠୁ?
ଏଇଟା ଅଛି ବୋଧେ 12 ଗୁଣ୍ଠୁ।
12 ଗୁଣ୍ଠୁ, 12 24।
କଣ?
ଆଉ 6 ଦିନ କାହିଁ ଛାଡ଼ିଲୁ? ମାସେ ନଗେଇ ଦଉନୁ ଏକାଥରକେ।
ଜେଜର ମୋର କାଟିବୁ, 3 ଘଣ୍ଟା ସଫା କରିଦବୁ, 3 ଘଣ୍ଟା।
ତାହେଲେ ତମେ କାଟିଦିଅ।
ନା, ଆମେ ନାଇଁ, ତମେ କଣ ଖାଲି ଖାଇ ଅନନସ କରିବ?
କଣ? ଆମେ କାଟିବୁନି ବା।
ଆଉ ମତେ ଯେତିକି ଦିନ ନାଗିବ, ମୁଁ ସେତିକି ଦିନ କାଟିବି।
ସେତିକି ଦିନ କାଟିବୁ? ତୁ ଆଜି ଖାଲି ଘରକୁ ଆ, ତୋ ଖବର ବୁଝ।
ବାପା କହିଥିଲ।
ବାପା ଡାକିଦେଲନି।
ବାପା ଆବେ ରତନ ବା ତୋ ସାଙ୍ଗରେ ଆଇଥିଲା।
ମୋ ଭାଇ ରତନ ଆଇଥିଲା।
ହଁ?
ତାକୁ ବା ସେ ଟୋକା ରାହୁଲ ଡାକିକି ନେଇଗଲା, ତା ସାଙ୍ଗରେ ଗାଡିରେ ବସି ପଳେଇଲା।
କଣ?
ଜାଣିପାରୁନ ବୋଧେ।
ତମେ
ସେ ମଦୁଆ ରାହୁଲ।
କେତେ ଫେସନ କରୁଛ କର। ଧାନ କେତେ ଦିନରେ କଟା ସରୁଛି ଏ ବିଲ ଖଣ୍ଡଟା ମୁଁ ଡାଇରୀରେ ଲେଖିକି ରଖିଲି।
ତମକୁ ତ ମୁଁ କହୁଛି ମେସିନ ଲଗେଇ ଦିଅ।
କାଇଁ ମେସିନ ଲଗେଇବି?
ଏ ଟୋକା ବୁଲୁଛି, ଦିଦି କୁରୁ କାଟିଲେ ହୁଅନ୍ତାନି?
ହଁ।
କାଟି ପାଗଳ ନା କଣ?
ମେସିନରେ କାଟିବି? ଆଉ ଘରେ ଯୋଉ ଗାଈ ଖାଇବ ନରା, ସିଏ କୋଉଠୁ ଆସିବ?
କୁଟା ନେଇଗଲେ ହବନି?
ସେଗୁରା ତେଲ ନାଗିଥିବ ତା ଦେହରେ। ହେଲା, ତୋ ଖବର ମୁଁ ବୁଝୁଛି କେଇ ଦିନ କଟା ସରୁଛି। ଏ ଟୋକା, ଆରେ।
କେରୁଆ ଧାନ କାଟିକି ଆସ, ଗଲେ ରିଲ୍ସ କରିବା ଆଉ।
ତୁ ଯା ଏଠୁ, ଯା ଏଠୁ। ମତେ ଏଠି ରିଲ୍ସ କଥା କହିଦେଇକି ଦେଖୁଛ, ଏ ଲୋକ ପିଲାଟା ଏଡେ ବଡ ଛୋଟିଆ ମେଚଡ ହବ, ମତେ ରିଲ୍ସ କରିଦେଇ ଜେଜେକୁ ଫୋନ କରିଦେଲା। ଜେଜେ ଆସି ମତେ ଏଠି ଗେରେ ଗେରେ ହଉଛି, ମୁଁ ଧାନ କାଟିଦେଲି। ହଁ, ଏଡେ ବଦମାସ ପିଲା ଏଇଟା, ଛି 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 ଛି।